ଅନୁଷ୍ଠାନକୁ ନେଇ କହିବି ମୁଁ ତ ମାନେ ଯେତେ ବି କହିବି କମ୍ ପଡ଼ିଯିବ, କାହିଁକି ନା ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି ଖାସ୍ ରଙ୍ଗମହଲ ପାଇଁ, ଆଉ ଆମ ଓନର ଯିଏ ଆମ ମା, ମାଲିକର ଆଗ ଅକ୍ଷର ହିଁ ମା ହୋଇଥାଏ। ମୁଁ ସତ୍ୟବାବୁଙ୍କୁ ବି ଏଇଠୁ ପ୍ରଣାମ ଜଣାଇବି, ସେ ମୋତେ ସୁଯୋଗ ଦେଇଛନ୍ତି ଯେଉଁଥିପାଇଁ ମୁଁ ଏଇ ଜାଗାରେ ଠିଆ ହେଇଛି। ଜହ୍ନରେ ତୋଳିବି ଘର ବହୁତ ସୁନ୍ଦର ନାଟକ। ନାଟକର ସସ୍ପେନ୍ସ ଏମିତି ରହିଛି, ଯିଏ ବି ଜଣେ ଚାହିଁବେ ଯେ ଯିବା ପାଇଁ ସେ ଯିବେନି, ଏଥିପାଇଁ କେଉଁଟା ଗୋଟେ ମିସ୍ କରିଦେବେ କି, ସେଥିପାଇଁ ସେ ଯାଇପାରିବେନି। ନାଟକଟା ବହୁତ ସୁନ୍ଦର ହେଇଛି। ରାଇଟର ଆମର ଅରୁଣ ସାର୍, ନିର୍ଦ୍ଦେଶନା ଆମର ମହେଶ ହାଜରା। ବହୁତ ସୁନ୍ଦର ନାଟକ, ଆପଣମାନେ ବି ଦେଖିଥିଲେ ବି ଜାଣିଥାନ୍ତେ। ବର୍ତ୍ତମାନ ସମୟକୁ ଆଜିକା ଜେନେରେସନକୁ ନେଇ ନାଟକଟା ବହୁତ ସୁନ୍ଦର ହେଇଛି। ହର ସାର୍ଙ୍କର ନାଟକ ମୁଁ ଗୋଟେ ଝିଅର ବାପ। ଝିଅ ତ ସମସ୍ତେ ଜନ୍ମ ଦିଅନ୍ତି। ଆଜିକାଲି ଦୁନିଆରେ ବାପା ମା ମାନେ ଚାହାନ୍ତି ଆମର ପୁଅଟିଏ ହେଉ, ଝିଅଟିଏ ପାଇଁ କେହି ବି ଇଚ୍ଛା ପ୍ରକାଶ କରନ୍ତି ନାହିଁ। ବଟ୍ ଯେଉଁମାନେ ଝିଅ ଜନ୍ମ କରୁଛନ୍ତି, ଯେଉଁମାନେ ଝିଅମାନଙ୍କୁ ଭଲ ପାଆନ୍ତି, ସେ ବାପାଙ୍କୁ ଥରେ ପଚାରିକି ବୁଝିବା ଦରକାର, ସତରେ କ'ଣ ଯେଉଁମାନେ ଝିଅ ଜନ୍ମ କରୁଛନ୍ତି ସେମାନେ ଟେନସନରେ ରହିବେ ନା ଝିଅମାନଙ୍କୁ ଏମିତି ସେ ବଢ଼େଇବେ? ଠିକ୍ ଆମର ଯେଉଁ ନାଟକ ହେଇଛି ମୁଁ ଗୋଟେ ଝିଅର ବାପ, ଝିଅ ନାଁ ହେଉଛି ଦୁର୍ଗା, ନା ଦୁର୍ଗା ଭଳି ପାଳିବେ? ନାଟକ ଦେଖିଲେ ହିଁ ସବୁ ବୁଝିପାରିବେ।
ତ ଆଉ ଗୋଟେ କଥା, ଆପଣ ହାସ୍ୟ ଅଭିନୟ ବି କରନ୍ତି ଆଉ ଉପସ୍ଥାପନା ବି।
ଆଜ୍ଞା।
କେମିତି କ'ଣ ଦୁଇଟାକୁ ସମୟ ପାଆନ୍ତି?
ନାଇଁ, ଇଏ ଗୋଟେ ପାର୍ଟ, ସେ ଗୋଟେ ପାର୍ଟ, ତ ସମୟ ହେଇଯାଏ। ମାନେ ଏଟା ଉପସ୍ଥାପନା, ଉପସ୍ଥିତ ବୁଦ୍ଧି ଦରକାର। ବହୁତ ଲୋକ ବହୁତ କଥା କହିବେ, ଯେଉଁ କଥା ଆମେ ଆନ୍ସର୍ ଦେଇପାରିବା ତ ଖରାପ ଲାଙ୍ଗୁଏଜ ହିଁ କହିବେ, କିଏ ବି ପଳା ବୋଲିକି ଠାରୁଥିବେ, କିଏ ବି ମୋ ପାଖକୁ ଆ ବୋଲି ଠାରୁଥିବେ, କିଏ କେତେ ପ୍ରକାର ତାଙ୍କର ସବୁ ଆକ୍ସନ୍ ଥାଏ। ତ ଆମେ ଜାଣିସାରିଛୁ ଯେ ଆମେ ଏଇ ମଞ୍ଚକୁ ଗଲା ମାନେ ପ୍ରିପାରେସନ୍ ହେଇକି ଆମେ ଯାଉ, ତ କ'ଣ କହିବୁ, ବାଇଚାନ୍ସ ଯଦି ମାଇଣ୍ଡଟା କିଛି ଅପଡାଉନ୍ ହେଇଗଲା ତ ଆମେ ସେଠି ମ୍ୟାନେଜ୍ କରି କେମିତି ଆସିବୁ? ସେଇଟା ଉପସ୍ଥିତ ବୁଦ୍ଧି ବାସ୍।
ଆପଣଙ୍କ କେବେ ମାଇଣ୍ଡ ଡାଇଭର୍ଟ ହେଇଛି କି ପ୍ୟାଣ୍ଡେଲରେ?
ହଁ, ବହୁତ ଥର ହେଇଛି, କିନ୍ତୁ ଯେହେତୁ ସେ ଜାଗାକୁ ଯାଇ ଆମେ ଅଭ୍ୟାସ ହେଇଗଲାଣି, ଏତେ ଲୋକମାନଙ୍କ ସହିତ ଶୋ କରିକି ଆମର ଅଭ୍ୟାସ ହେଇଗଲାଣି, ଡାଇଭର୍ଟ ହେଇଗଲେ ବି।
ଯୋଉ ପ୍ୟାଣ୍ଡେଲରେ ଦର୍ଶକ କିଛି କମ ରୁହନ୍ତି ଆଉ ଯୋଉ ପ୍ୟାଣ୍ଡେଲରେ ଦର୍ଶକ ଅଧିକ ରୁହନ୍ତି, ଦର୍ଶକ କମ ରହିବା ଜାଗାରେ କେମିତି କ'ଣ ଆପଣଙ୍କ ଉପସ୍ଥାପନା ଥାଏ ଏବଂ ଯୋଉଠି ଭରପୁର ଥାନ୍ତି ସେଇଠି କେମିତି କ'ଣ?
ଆଜ୍ଞା। ଆମେ ସବୁବେଳେ ଚେଷ୍ଟା କରୁ ଆମେ ବେଷ୍ଟ ଦେବା ପାଇଁ, କିନ୍ତୁ ଯେତେବେଳେ କମ୍ ଥାନ୍ତି, କମ୍ରେ ବି ହାଉଲିଂଟା ଅଧିକା ଥାଏ। ଗୋଟେ ଗୋଟେ ଜାଗାରେ କମ୍ରେ ହାଉଲିଂ ଅଧିକା ଥାଏ, ସେଇଠି ଆହୁରି ବି ପ୍ରୋଗ୍ରାମ୍ ଭଲ ହେଇପାରିବ। ଆଉ ଗୋଟେ ଜାଗାରେ ବହୁତ ଲୋକ ଥିବେ, ପୁରା ସାଇଲେଣ୍ଟ, ଯେତେ ପଚାର ଗୋଟେ ଆନ୍ସର୍ ବି ନାହିଁ, ଯେତେ ହଁ ମଜା ମସ୍ତି ତାଳିଟିଏ ବି ନାହିଁ, ସେଇଟା ବେଶୀ କଷ୍ଟ। ବେଶୀ ଦର୍ଶକ ଦରକାର ନାହିଁ।
ଆପଣଙ୍କୁ ସାଇଲେଣ୍ଟ ଦର୍ଶକ ଦରକାର ନା ହୋ ହଲ୍ଲା ଦର୍ଶକ?
ନାଇଁ, ମୋତେ ଆମକୁ ସବୁ ମାନେ ଆଜିକା ଜେନେରେସନ୍ ଟୋକା ଠିକ୍ ଅଛନ୍ତି, ଆଉ ଗୁରୁଜନ ଲୋକମାନେ ବି ଯେଉଁ ଆସନ୍ତି ସେଟା ବି ଠିକ୍ ଅଛନ୍ତି। ତ 25 ଲୋକ 25 ମନ, ଆମେ ସମସ୍ତଙ୍କୁ ନେଇ ଚାଲିବୁ। ଗୋଟେ ଗୋଟେ ଜାଗାରେ ଯେଉଁ ହୋ ହାଲାଟା ସବୁବେଳେ ଭଲ ଲାଗିନଥାଏ। ଜାଗା ଦେଖିକି ହୋ ହାଲା କରନ୍ତୁ। ଯେତେବେଳେ ଆମେ ଡୁଏଟ୍ ଯାଉ ସେତେବେଳେ ହୋ ହାଲା କରନ୍ତୁ, ନୋ ପ୍ରୋବ୍ଲେମ୍। ଯଦି ଏକା ସମୟରେ ଗୋଟେ ଭଲ ମେସେଜ୍ ଦେଉଛୁ, ମାନେ ଭଲ କଥା କହୁଛୁ, ସେତେବେଳେ ହୋ ହାଲା ହେଲେ ଜମା ଭଲ ଲାଗିବନି।
ଆପଣ ଦର୍ଶକକୁ କ'ଣ ଭଲ ଭଲ ମେସେଜ ଦିଅନ୍ତି?
ମେସେଜ ମୁଁ ଚାହେଁ ଯେ ମୁଁ ଭଲ ପ୍ରବଚକ ନୁହେଁ ଯେ ମୁଁ ଭଲ ଭାଷଣ ଦ୍ୱାରା ହିଁ ତାଙ୍କୁ ଚେଞ୍ଜ କରିପାରିବି। ତ ଯେହେତୁ ମୁଁ ସେମାନଙ୍କଠୁ ସାନ ହେବି, କାହାଠୁ ବଡ଼ ହେବି, ମୋର ଗୁରୁଜନ ଲୋକମାନେ ବି ଅଛନ୍ତି, ଯଦି ମୋ ଦ୍ୱାରା ଯେ କାହା କାନରେ ଗୋଟେ ଭଲ କଥା ବାଜୁଛି ତାହେଲେ ମୁଁ ସେଥିରେ ଖୁସି। ତ କେହି ଏଠି ଆମେ କାହାକୁ ଚେଞ୍ଜ କରିପାରିବା ନାହିଁ, କାହିଁକି ନା କେତେ ଭଲ ଲୋକ ବହୁତ ଭଲ ଭଲ କଥା କହୁଛନ୍ତି। ଆମେ ଆଜିକାଲି ହେଉଛି ସୋସିଆଲ ମିଡ଼ିଆ, ଆମେ ଚାହିଁଲେ ପରିବର୍ତ୍ତନ ହେଇପାରନ୍ତେ, କିନ୍ତୁ ଏବେ ବି ଯଦି କିଏ ଗୋଟେ କ'ଣ ଖାଇଗଲା ନା, ଆମେ ତାକୁ ଦେଖିକି ଈର୍ଷା କରୁଛେ। ତାର ଖାଇବାର ଅଛି ନା, ସେ ଖାଉ, ଆମର କ'ଣ କହିବାର ଅଛି? ଆମର ଭୋକ ନାହିଁ, ଆମେ ଖାଇବାନି, କିନ୍ତୁ ଜବରଦସ୍ତ ଆମେ ତାରି ଖାଇବାଟାକୁ ଆଶା କରିବା। ବର୍ତ୍ତମାନ ସମୟଟା ହେଉଛି ଏଇଆ। ତ ମୋ ଦର୍ଶକମାନେ ବହୁତ ଭଲ, ଯେଉଁଥିପାଇଁ ତାଙ୍କ ପାଇଁ ତ ତାଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧାରେ କଳାକାରମାନେ ବଞ୍ଚନ୍ତି।
ଆପଣ ବହୁତ ସୁନ୍ଦର ସୁନ୍ଦର ଆପଣ ଅନୁଚିନ୍ତା ମାନେ କୁହନ୍ତି।
ଆଜ୍ଞା।
ସେଇ ଅନୁଚିନ୍ତା ଗୋଟେ ଦର୍ଶକ।
ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ବଞ୍ଚିବା ନାଁରେ। ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ବଞ୍ଚିବା ନାଁରେ। ବିଶ୍ୱାସରେ ଏଠି ମିଳୁଛି ବିଷ, ସେଇ ବିଷକୁ ପିଇ ମଣିଷ ଶେଷ। ଦର୍ଶକ ବନ୍ଧୁ, ଜଣେ ମଣିଷ କୋଇଲିକି କହିଲା, ତୋ ଦେହରେ ଯଦି ରଙ୍ଗ କଳା ହୋଇନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ମହାସମୁଦ୍ରକୁ କହିଲା, ଯଦି ତୋ ପାଣି ଲୁଣିଆ ହୋଇନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହେଇଥାନ୍ତୁ। ଗୋଲାପ ଫୁଲକୁ କହିଲା, ଯଦି ତୋ ଦେହରେ କଣ୍ଟା ନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହେଇଥାନ୍ତୁ। ଦର୍ଶକ ବନ୍ଧୁ, ଏଇ ତିନି ଜଣ ମିଶି ସେଇ ମଣିଷକୁ କହିଲେ, ଏ ମଣିଷ, ଯଦି ଅନ୍ୟର ଦୁର୍ଗୁଣ ବାଛିବା ଦୁର୍ଗୁଣ ତୋ ପାଖ ନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହୋଇନଥାନ୍ତୁ। ଦର୍ଶକ ବନ୍ଧୁ, ଆମ ଆଖିରେ ଧୂଳି ପଡ଼ିଯାଇଛି, ଆମେ ଆଇନାକୁ କାହିଁ ସଫା କରିବା, ବରଂ ଆଇନା ସାହାଯ୍ୟରେ ଆମ ଆଖିକୁ ସଫା କରିବା ଦରକାର। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଏଇ ଟପିକଟି କହିବାର ଉଦ୍ଦେଶ୍ୟ ହେଉଛି ଅନ୍ୟର ଭୁଲ କିମ୍ବା ଦୁର୍ଗୁଣ ନୁହେଁ, ପ୍ରଥମେ ନିଜର ଭୁଲ ଦୁର୍ଗୁଣକୁ ଦେଖନ୍ତୁ, ଦେଖିବେ ଏଇ ବିଶାଳ ଦୁନିଆ, ବିଶାଳ ଦୁନିଆ ଆପେ ଆପେ ସୁନ୍ଦରମୟ ହେଇଯିବ।
ବହୁତ ସୁନ୍ଦର କଥା ଥିଲା।
ଆଉ ଗୋଟେ କଥା, ଆପଣ ଏଇ ଯୋଉ ଉପସ୍ଥାପିକା ଯେବେଠାରୁ କଲେ, ତ ଆପଣ କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ ଉପସ୍ଥାପିକା, ନାଇଁ ମୁଁ ବି ଜଣେ ଉପସ୍ଥାପିକା ହେବି ବୋଲି?
ନାଇଁ, ସେମିତି କିଛି ନଥିଲା। ଆମର ଶଶିଭୂଷଣ ମଲ୍ଲିକ ମୋତେ ଯିଏ ତାଙ୍କ ସହିତ ଆଙ୍କରିଂ କରିବା ପାଇଁ ଫୋର୍ସ କରିଥିଲେ। ଆଉ ମୁଁ ବି ଭାଇଙ୍କୁ କହିଥିଲି, ମାନେ ଭାଇ, ମୋ ଦ୍ୱାରା ହେବନି। ତାଙ୍କ ଘର ହେଉଛି ଡେଲାଙ୍ଗ। ସେ କହିଲେ, ମୁଁ କହିଲି ମୋ ଦ୍ୱାରା ହେବନି। ନା, ସମସ୍ତେ ଚେଷ୍ଟା କଲେ ସବୁ ହେବ। ତ ସେତେବେଳେ ବି ମାଇଣ୍ଡ ହିଁ ନଥିଲା ଯେ ମୁଁ ଆଙ୍କରିଂ କରିବି କିମ୍ବା ଏଇ ଜାଗାରେ ଆସିବି। ଡ୍ୟାନ୍ସ କରୁଥିଲି ଆଗରୁ। ତାପରେ ତାଙ୍କ ସହିତ ଯାଇ ଯାଇ ମୋର ଟିକେ ଟିକେ ଅଭ୍ୟାସ ହେଲା। ତାପରେ ଯେତେବେଳେ ଧଉଳି ଗଲି, ବାବୁ ସେଠି ମୋତେ ବସେଇ ଦେଲେ। ମୁଁ ସେଠି କଥା କରିକି ଯାଇଥିଲି ଯେ ମୁଁ ଛୋଟ ଛୋଟ ଆଙ୍କରିଂ ଟିକେ କରିବି। ବାବୁ ବହୁତ ଲେଟ୍ରେ ମାନେ ଫିଲ୍ଡ ଉପରେ ମୋତେ ମାନେ ଛିଡ଼ା କଲେ। ସେଠି ଆମେ ଚାରିଟା ଆଙ୍କର ହେଇଗଲୁ, ଯେଉଁଥିରେ ହିଁ ମୁଁ ନୂଆ ଯାଉଛି, ମାନେ ମୁଁ ପୁରା ଫ୍ଲପ୍, ମାନେ ମୋର ହିଁ କିଛି ଭ୍ୟାଲୁ ରହିଲାନି। ନୂଆ ନୂଆ ଶିଖୁଥିଲି, ମୋତେ ବି କିଛି ଭଲ ଲାଗିଲାନି। ତଥାପି ମୁଁ ଚେଷ୍ଟା ଜାରି ରଖିଲି। ଆଉ ମୋର ଟିକେ ଯାତ୍ରା ଆଉ ଘର ଏମିତି ହିଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ମୁଁ ଯାତ୍ରାରେ ବର୍ଷ ରହିଲେ ଘରେ 2 ବର୍ଷ ରହିଯିବି, ଯେଉଁଟା ହିଁ ମୋ ପାଠ ପଢ଼ିବା ସମୟରୁ ହିଁ ଏଇଟା ହିଁ ହେଇଗଲା, ଯେଉଁଥିପାଇଁ ମୋତେ ଟିକେ ବହୁତ ଅସୁବିଧା ହେଉଥାଏ। ତ ବର୍ତ୍ତମାନ ଯେତେବେଳେ ମୁଁ ଆଙ୍କରିଂ ଶିଖିଲି, ଧଉଳି ପରେ ଭାଉଲେଟ୍, ନାଇଁ, ଭାଉଲେଟ୍ ପରେ ଧଉଳି ଯାଇଥିଲି, ଧଉଳି ପରେ ରାଜଧାନୀ ଗଲି। ସେତେବେଳେ ମୁଁ ଏକା ଥିଲି ସେଠି। ମୁଁ ଥିଲି ଆଉ ଗୋଟେ ଝିଅ ଥିଲା। ମୁଁ ଆସ୍ତେ ଆସ୍ତେ ଯାଇ କହୁଥିଲି, ଟିକେ ସାହସ ବଢ଼ି ଆସିଲା। ତାପରେ ଯେତେବେଳେ ଇନ୍ଦ୍ରଭୁବନ ଗଲି, ସେଠି ଇନ୍ଦ୍ରଭୁବନରେ ସେଟା ଗୋଟେ ବଢ଼ିଆ ଭଲ ଅନୁଷ୍ଠାନ। ସେଠି ଆମର ମନୋଜ ନାୟକ ଯିଏ ଅଛନ୍ତି ମ୍ୟାନେଜର ଭାଇ, ବହୁତ ଭଲ ଲୋକ ଜଣେ ସିଏ। ସେ ମୋତେ କୁହନ୍ତି ଯେ ସବୁବେଳେ ମେସେଜ ଦେବାକୁ ଚେଷ୍ଟା କର। କିନ୍ତୁ ଆଜିକା ଜେନେରେସନ୍ ସେଇଆ ନୁହଁ। ଲୋକମାନଙ୍କୁ ନେଇକି ନ ଚଳିଲେ ଆମେ ବହୁତ ଭାଷା ଶୁଣିବୁ ସେଠି, ମାନେ ଖରାପ ଲାଙ୍ଗୁଏଜକୁ ମାନେ ୟୁଜ୍ କରିବେ ସେମାନେ। ସେଠି ବି ଯେଉଁ ବର୍ଷେ ରହିଲି, ଆଡ଼ଜଷ୍ଟ କଲି, କାହିଁକିନା ଯେହେତୁ ତାଙ୍କ ଅନୁଷ୍ଠାନ ଅଛୁ, ସମସ୍ତଙ୍କର ପରିବାରରେ ସମସ୍ତେ ଭଲ ନୁହନ୍ତି। କାହା ପରିବାର ଟିକେ ମାନେ ଚୁଗୁଲିଆ, ବାପ ଯେମିତିଆ ଛୁଆ ସେମିତିଆ, ସେଇଭଳିଆ ତାଙ୍କ ପରିବାରରେ ଭଦ୍ରାମି ପୁରା ପୁରା ତାଙ୍କର ମେସେଜ ଉପରେ ତାଙ୍କର କଥାବାର୍ତ୍ତା। ସେଠି ବି ଆମେ ଚଳି ଯାଇଲୁ। ତାପରେ ପରେ ଦୁର୍ଗା, ସାଇ ଦୁର୍ଗା ଗଲି। ସାଇ ଦୁର୍ଗାରେ ମୋର ଭାଇ ଅଛନ୍ତି, ଭାଇ ଥିଲେ ଦେବ ଭାଇ। ସେ ମୋତେ ବହୁତ ସପୋର୍ଟ କଲେ। ସପୋର୍ଟ କରିବା ଯେଉଁଥିପାଇଁ ମୋର ସାହସ ବଢ଼ିଲା। ରଙ୍ଗମହଲ ଆସିଲି ଆଙ୍କରିଂ ପାଇଁ। ରଙ୍ଗମହଲ ବି ସେମିତି କିଛି ବି ଭଲ କରିନଥିଲି ବା ଏବେ ବି ସେମିତି ହେଇନି, ଆଗକୁ ଶିଖିବି। କିନ୍ତୁ ଆର ବର୍ଷ କିରଣ ଭାଇ ଥିଲେ, ତାଙ୍କ ସହିତ କରୁଥିଲି। ଏ ବର୍ଷ ଟିକେ ମୋତେ ଲାଗୁଛି ଯେ ମୁଁ ଫ୍ରିରେ ଏକା କରିପାରିବି ଆଉ ପୁଅ ନଥିଲେ ବି ମୁଁ ଚଳେଇ ପାରିବି। ବଟ୍ ଚଳେଇ ଯିବି, ଚଳେଇ ଯିବି। ମୁଁ ବି ପୁରା ଏକା ପୁରା ଫିଟ୍ ଅଛି।
ଜିନା ଆପା, ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଯାତ୍ରାର ଆପଣଙ୍କ ମନପସନ୍ଦର ଲେଡି ଆନାଉନ୍ସର?
ମୋ ମନ ପସନ୍ଦର କହିବାକୁ ଗଲେ ଶ୍ରାବଣୀ ଅପା। ଜେଣ୍ଟସ୍ ପୁଅ ଭିତରୁ ନାଇଁ, ପୁଅମାନେ ଠିକ୍ ଅଛନ୍ତି, ପୁଅମାନେ ଠିକ୍ ଅଛନ୍ତି। ବର୍ତ୍ତମାନ ସମସ୍ତେ ମାନେ ଆମର ଏଇ ଯେଉଁ ଦେବ ବି ନୂଆ ହେଇଛି, ନୂଆ ହିସାବରେ ସେ ଏତେ କଥା ଶିଖିଛି, ତାକୁ ବି ଉତ୍ତର ଦେଲା ଭଳିଆ ମୋ ପାଖରେ ନାହିଁ। ତାକୁ ତାର ପ୍ରଶ୍ନରେ ବି ଉତ୍ତର ଦେଲା ଭଳିଆ ମୋ ପାଖରେ ନାହିଁ। ଯେହେତୁ ସେ ନୂଆ, ସେ କହିବାର ଶୈଳୀ ଟିକେ ଅଲଗା ଥାଏ। ସେଇ କଥା ଅନ୍ୟମାନେ କହିବେ, ସେ କୃଷ୍ଣା ହୁଅନ୍ତୁ ବା ଆମର ସ୍ୱର୍ଣ୍ଣମହଲ କୃଷ୍ଣା, ଯେ ଆମ ସାଙ୍ଗ, ସେ ବି ଯିଏ ବି ହୁଅନ୍ତୁ, ଆମର ଭାଇ ହରିଆ ଯେଉଁ ମାନେ ଭଲ ଭଲ ଯେଉଁ ଆଙ୍କର ମାନେ ଅଛନ୍ତି, ଯିଏ ବି କୁହନ୍ତୁ, ତାଙ୍କ ପାଟିକି ଅଲଗା ଲାଗିବ। ଇଏ ଟିକେ ନୂଆ, ସେ କହିବା ଶୈଳୀ ଟିକେ ୟାର ଷ୍ଟ୍ରଙ୍ଗ ହେଇନି।
ଅଛି, ଯିଏ ବି ପ୍ରଥମେ ନୂଆ ନୂଆ ଥାଆନ୍ତି, ତାପରେ ପୁରୁଣା ହେଇଗଲା ପରେ ଏକଦମ ଭରପୁର।
ନାଇଁ, ଆମକୁ କଥାଟାକୁ ରିସିଭ୍ କରିବାକୁ ପଡ଼େ, ବଡ଼ମାନେ କ'ଣ କହୁଛନ୍ତି। ଯେତେବେଳେ ମୁଁ ଡ୍ୟାନ୍ସ କରୁଥିଲି, ଆଙ୍କରିଂ କଲି, ମୋ ଭଏସଟା ବହୁତ ମାନେ ଅବାଗିଆ ଶୁଭେ, ଯେଉଁଟା ହିଁ ମୁଁ ଏବେ ବି ଫିଲ୍ କରିପାରୁଛି। ଏବେ ବି ସେ ଭିଡ଼ିଓ ରଖିଛି, ଦେଖିପାରୁଛି। ମୁଁ ବି ଏମିତି କହୁଥିଲି ନା। ବର୍ତ୍ତମାନ ମୁଁ କହିବାର ଅନ୍ୟମାନଙ୍କୁ ବି ଦେଖେ, ଆମର ଶ୍ରାବଣୀ ବାବାଙ୍କୁ ମୁଁ ଦେଖିଛି, ନମିତା ବାବାଙ୍କୁ ଦେଖିଛି, ଆମର ବି ମଧୁସ୍ମିତା, ତ ସେମାନେ ବହୁତ ଭଲ ଭଲ ଆଙ୍କର ଜଣେ। ମୁଁ ତାଙ୍କୁ ଦେଖେଇବି ତାଙ୍କ କହିବା ଷ୍ଟାଇଲ୍ କେମିତି, ଯେ ମୁଁ କହୁଛି କେମିତି। ତାର ମୁଁ ବି ଭାବେ ସେମାନେ ଯେତେବେଳେ ନିଜେ ଉପରକୁ ଉଠିବ, ନିଜର ଉପର ଲୋକଙ୍କୁ ଦେଖିବା ଦରକାର ନିହାତି ଭାବରେ। ମୁଁ ନୁହେଁ, ସମସ୍ତେ। ତ ସେମାନଙ୍କୁ ଦେଖିଲେ ଆମେ ଅଲଗା ଷ୍ଟାଇଲରେ କହିଲେ ବି ତ କିଛି ତ ମୁଣ୍ଡରେ ପଶିବ।
ବହୁତ ସୁନ୍ଦର, ଶିଖିବାର ବି ଜିନିଷ ଥିଲା।
ଆଜ୍ଞା।
ତ ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ, ଆପଣଙ୍କ ହାସ୍ୟ ଅଭିନେତ୍ରୀ, କମେଡିଆନ ଯେହେତୁ, ତ ସେଇ କମେଡିର କିଛି ଛୁଙ୍କ ହବ?
ନିହାତି। ଆମର ଜହ୍ନରେ ତୋଳିବି ଘର, ସେଠି ଆମର ସିଚୁଏସନ୍ ହେଉଛି ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32। ସ୍ତ୍ରୀ ସ୍ୱାମୀକୁ ମର୍ଡ଼ର କରିଦେଇ ନିଜେ ଆତ୍ମହତ୍ୟା କରିଦେଲା। ତ କାହିଁକି କଲା? ଆମେ ଯାଇଛୁ ଇନଭେଷ୍ଟିଗେସନରେ। ଆମ ସାର୍ କହୁଛନ୍ତି ଆଗରୁ କେସ୍ ବାସ୍ ଥିଲା, କିନ୍ତୁ ଏମିତି କେସ୍ ବାସ୍ ହାବଟରେ ଆମେ ପଡ଼ିନଥିଲୁ। ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32। ମୁଁ ସେଇଠି କହୁଛି, ସାର୍ କ'ଣ କହିଲେ? ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32, ବୁଢ଼ାଟା ରସିକିଆ ହେଇଥିବ ଆଉ ନହେଲେ ଝିଅ ବୟସରେ ଝିଅକୁ ବାହା ହେଇଥାନ୍ତା। ମୁଁ ଏ କଥା ଶୁଣିଲା ପରେ ଗୋଟେ କଥା ଭାବୁଛି। ସେ କହିବେ, କ'ଣ ଭାବୁଛ? ମୁଁ ଭାବୁଛି ସେ ବୁଢ଼ାଟା ତା ସ୍ତ୍ରୀକୁ ଠିକ୍ ସେ ଦେଇପାରିଲାନି। କ'ଣ ଦେଇପାରିଲାନି? ଖୁସି। ଆରେ ଖୁସି ବାସି ଦେଇପାରିଲାନି ବୋଲି ସ୍ତ୍ରୀ ସ୍ୱାମୀକୁ ମର୍ଡ଼ର କରିଦେଇ ନିଜେ ଯାଇକି ଆତ୍ମହତ୍ୟା କରିଦେଲା।
କମେଡ଼ି ନାହିଁ, ଫୁଲ୍ ସିରିୟସ୍। ସେ ନାଟକରେ ଆମର କମେଡ଼ି ହିଁ ନାହିଁ। ଆମେ ଯେଉଁ ଇନଭେଷ୍ଟିଗେସନରେ ଡାଏରୀ ପଢ଼ିବୁ, ଡାଏରୀ ଶେଷ ହେବ ତ ଆମ ନାଟକ ଶେଷ ହେବ। ମାନେ ଏଇ ଟାଇପ୍ର ଗୋଟେ ବହୁତ ସୁନ୍ଦର ଭାବରେ ହେଇଛି।
ଯାତ୍ରା କେତେ ବର୍ଷ ହେଲାଣି?
ଯାତ୍ରା କ୍ୟାରିୟର 14 ବର୍ଷ ହେଲାଣି, କିନ୍ତୁ ଶରଧାବାଲି।
ଶରଧାବାଲି।
ଛୋଟ ପିଲା ଥିଲି ସେତେବେଳେ, ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ଯାଇଥିଲି ସେଠି 15 ଦିନ ରହିକି ପଳେଇ ଆସିଥିଲି। ପୁଣି ବାପା ଟିକେ ଚାହୁଁନଥିଲେ ଘର ଝିଅମାନେ ଝିଅମାନଙ୍କୁ ଯେମିତିଆ ଦେଖନ୍ତି, ଝିଅମାନେ ଝିଅ ହିସାବରେ ରୁହନ୍ତୁ, ବାହାରକୁ ନ ଯାଆନ୍ତୁ। ମୋର ଇଣ୍ଟରେଷ୍ଟ ଅଛି ଯେ ନା ଯା ବୋଲି।
ବାପା ଚାହୁଁନଥିଲେ ଯାତ୍ରା ବର୍ତ୍ତମାନ ସାରା ଓଡ଼ିଶାରେ ନାଁ କରିସାରିଲେଣି।
ଆଜ୍ଞା।
ବର୍ତ୍ତମାନ ବାପା କେତେ ଖୁସି ଅଛନ୍ତି?
ବାପା ଭାବନ୍ତିନି ଯେ ବର୍ତ୍ତମାନ ବାପା, ଆଗରୁ ଯେତେବେଳେ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ବର୍ତ୍ତମାନ ବାପା ରିଟାୟାର୍ଡ଼ ହେଇଗଲେଣି। ସେ ଭାବନ୍ତି ଯେ ଯେହେତୁ ମୋ ଝିଅ ମାନେ ଯେତେବେଳେ ଆସି ନାଟକ ବି ଦେଖିବେ, ସେ ଭାରି ଖୁସି ହୁଅନ୍ତି ଯେ ମୁଁ ଭାବିଥିଲି ମୋ ଛୁଆ ଝିଅକୁ ଛାଡ଼ିବିନି, ନା ସେ ତା ଇଚ୍ଛାରେ ଯାଇଛି, ଠିକ୍ କରୁଛି।
ସୁନ୍ଦର ମତାମତ ରଖିଲେ, ଆପଣଙ୍କ ବହୁତ ମୂଲ୍ୟବାନ ସମୟ ମଧ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।